ବିଜେଡିରେ ପାଣ୍ଡିଆନ ଦମ୍ପତିଙ୍କ ନିଆଁ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡି ନେତ୍ରୀଙ୍କ ମେଳି। ଲବି ପାଇଁ ବନ୍ଧା ସରିଲା ଷ୍ଟେଜ୍। କୌଣସି ମୁହୂର୍ତ୍ତରେ ମୁଖିଆଙ୍କୁ ଦେଇପାରନ୍ତି ପ୍ରସ୍ତାବ। ଦଳର ସଂଗଠନ ଆଳରେ ଶଙ୍ଖ ଭବନରେ ଚାଲିଥିଲା କି ବିଚାର ବିମର୍ଶ? ଖୋରାକ ଯୋଗାଇଲା ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତ୍ରୀଙ୍କ ମେଳି ପରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ନେଇ ବିଚାର ବିମର୍ଶ ଚାଲିଥିବା ଚର୍ଚ୍ଚା ହେଉଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ସୁଲତା ଦେଓଙ୍କ ସମେତ ଅନ୍ୟ ନାରୀ ନେତ୍ରୀମାନେ ଉପସ୍ଥିତ ଥିଲେ। ବିଜେଡି ନେତାଙ୍କ ବଣଭୋଜି ପରେ ପରେ ଅଚାନକ କାହିଁକି ଶଙ୍ଖ ଭବନରେ ମେଳି ବାନ୍ଧିଥିଲେ ବିଜେଡି ନେତ୍ରୀ? ଯେତେବେଳେ ଏମିତି କିଛି ପ୍ରଶ୍ନ ଆସୁଛି, ସେତେବେଳେ ସୁଜାତା ପାଣ୍ଡିଆନଙ୍କ ପାଇଁ ରାସ୍ତା ସଫା କରାଯାଉଥିବା କଥା ଉଠୁଛି। ଏକଥା ବି କୁହାଯାଉଛି, ସୁଜାତାଙ୍କ ଲବି ପାଇଁ ଇଏ ଥିଲା ପ୍ରାଥମିକ ପର୍ଯ୍ୟାୟ। ଏହା ପରେ ପରେ କୌଣସି ମୁହୂର୍ତ୍ତରେ ସୁଜାତାଙ୍କ ନାଁ ମୁଖିଆ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇପାରନ୍ତି। ଏମିତି ବି ହୋଇପାରେ, ସୁଜାତାଙ୍କୁ ନ ଆଣିଲେ ଦଳ ଚାଲିବନି ବୋଲି କହିପାରନ୍ତି ବିଜେଡି ନେତ୍ରୀ, ଯାହାକି ଅସମ୍ଭବ ନୁହେଁ। ତେବେ ସେଦିନର ବଣଭୋଜିରେ ସାମିଲ ଥିବା ଲତିକା ପ୍ରଧାନ ମଧ୍ୟ ଆଜି ନାରୀ ନେତ୍ରୀଙ୍କ ମେଳିରେ ଉପସ୍ଥିତ ନଥିଲେ। ଏବେ ଚର୍ଚ୍ଚା ହେଉଛି କି ସୁଜାତାଙ୍କ ପାଇଁ ମୁଣ୍ଡ ଟେକିଲେଣି ନାରୀ ନେତ୍ରୀମାନେ। ଚର୍ଚ୍ଚା ଆଲୋଚନା ଭିତରେ ଏକଥା ବି କୁହାଯାଉଛି କି ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅନୁଗତ ଟିକେ ଅଧିକ ରହିଛି। ତାହାର କାରଣ ନୂଆପଡ଼ା ଉପନିର୍ବାଚନ। ଏମିତିକି ଗଣମାଧ୍ୟମ ଆଗରେ ସ୍ନେହାଙ୍ଗିନୀ କହିଲେ, ସୁଜାତାଙ୍କ ନାଁ ନବୀନ ବାବୁ କହିଲେ ଆମେ ବି ଗ୍ରହଣ କରିବୁ। ଯାହା ଚର୍ଚ୍ଚା ହେଉଥିଲା ତାହାକୁ ଗ୍ରହଣ କରିବା ପାଇଁ ସ୍ନେହାଙ୍ଗିନୀ ସ୍ୱୀକାର ବି କଲେ। ଇଏ ହେଉଛି ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ନୂଆପଡ଼ା ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବୋହୂଙ୍କ ଆଗମନ? ପାଳନ କରିବେ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ, ହେଲେ ହେଉ ପଛେ ଦଳର ବିନାଶ। ଏନେଇ ପ୍ରମିଳା ମଲ୍ଲିକଙ୍କୁ ପଚାରିବାରୁ ସେ ଚିହିଁକି ଉଠିଥିଲେ।
ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ? କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଆମେ କ'ଣ କରିବୁ କ'ଣ? ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ। ସଂଗଠନ ଅଛି, କିଏ କେତେବେଳେ ମିଟିଂ କରିବ, କିଏ କେତେବେଳେ ଭୋଜି କରିବ, କିଏ କେତେବେଳେ ସଂଗଠନ ନେଇକି ଶଙ୍ଖ ଭବନରେ ମିଟିଂ କରିବ, ଏଥିପାଇଁ ମିଡିଆ କାହିଁକି ବ୍ୟତିବ୍ୟସ୍ତ ହେଉଛି ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁକି ଏତେ ବିବ୍ରତ ହେଉଛନ୍ତି?
ଆମେ ଦଳ ବିଷୟରେ ଆଲୋଚନା କରିବୁ ନା ସଂଘ ଭବନରେ? ଆମ ସଂଗଠନ ବିଷୟରେ ଆମେ ଆଲୋଚନା କରିବୁ।
ସୁଜାତା ଏଣ୍ଟ୍ରି କରିପାରନ୍ତି, ସେଥିପାଇଁ କ'ଣ ଚର୍ଚ୍ଚା ହେଉଛି?
ମୁଁ ଜାଣିନି, ସେ ବିଷୟରେ କିଛି ମୁଁ ଜାଣିନି। ଆମେ ଦଳ ବିଷୟରେ ଆଲୋଚନା କରିବୁ, ବିଭିନ୍ନ ଜିଲ୍ଲାର ସଂଗଠନ ଏବଂ ମହିଳା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରିବୁ।
କିଛି ଦିନ ଧରି ବିଜେଡି ରାଜନୀତିରେ କୁହୁଳୁଛି ସୁଜାତା ଧୂଆଁ। ପୂର୍ବରୁ ବିଭିନ୍ନ ସମୟରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଖୋଲାଖୋଲି ବିରୋଧ କରିସାରିଛନ୍ତି କିଛି ନେତା। ଆଗକୁ ପ୍ରତିଷ୍ଠା ଦିବସ ଥିବାରୁ ସୁଜାତା ଦଳରେ ଏଣ୍ଟ୍ରି କରିବେ କି ନାନା କଳ୍ପନା ଜଳ୍ପନା ଭିତରେ ପାଣ୍ଡିଆନ ସପକ୍ଷବାଦୀଙ୍କ ଶଙ୍ଖ ଭବନ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା।
ଏକ ପ୍ରକାର ନବୀନ ବାବୁ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ସେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେବେ, ସେଇଭଳି ଏକ ସଂକେତ ବର୍ତ୍ତମାନ ମିଳୁଛି ବା ତାଙ୍କ ପତ୍ନୀ ଆସିପାରନ୍ତି, ଦଳରେ ସାମିଲ ହେଇପାରନ୍ତି। ତେଣୁ ଇଏ ଏକ ବିସ୍ଫୋରକ ସ୍ଥିତି ଆଡ଼କୁ ଯାଉଛି ବିଜେଡି ବୋଲି ସିଧାସଳଖ କୁହାଯାଇପାରେ। ବିରୋଧ ଭିତରେ ଏଣ୍ଟ୍ରି, ଏ ଯେଉଁ ସ୍ଥିତି ହେବ ବିଜେଡିରେ ସେଟା ବର୍ତ୍ତମାନ କଳ୍ପନା କରିବା ଅସମ୍ଭବ। ଆଜି ଯେଉଁ ସଂକେତ ଦିଆଗଲା, ଏଇଟା ସିଧାସଳଖ ଜବରଦସ୍ତ କାଉଣ୍ଟର କରାଗଲା। ଯେଉଁମାନେ ଆଣ୍ଟି ପାଣ୍ଡିଆନ ଗ୍ରୁପ ସେମାନଙ୍କୁ କାଉଣ୍ଟର କରିବା ପାଇଁ ଆଜିର କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ ଥିଲା।
ଏବେ ଚର୍ଚ୍ଚା ହେଉଛି କି ବିଜେଡି ଭିତରେ ନେତା ଓ ନେତ୍ରୀଙ୍କ ଯୁଦ୍ଧ ହେବ, ଆଉ ସୂତ୍ରଧର ରହିବେ ପାଣ୍ଡିଆନ ଦମ୍ପତି। ଦଳର ବରିଷ୍ଠ ଓ କନିଷ୍ଠ ନେତୃତ୍ୱଙ୍କୁ ବାଦ ଦେଇ ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡି ନେତ୍ରୀଙ୍କ ସଜବାଜ ଦେଖି ରାଜନୈତିକ ମହଲରେ କମ୍ପନ। ତେବେ 26 ଡିସେମ୍ବର ଦଳର ପ୍ରତିଷ୍ଠା ଦିବସରେ ହିଁ ଜଣାପଡ଼ିବ କେଉଁ ପାଣି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।